ଆଗକୁ ସାଧାରଣ ନିର୍ବାଚନ ଆସୁଛି। ତା ଭିତରେ ଓଡ଼ିଶାର ଭୋଟରଙ୍କୁ ନେଇ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଇଲେକ୍ସନ କମିଶନର ରିପୋର୍ଟ କହୁଛି ଯେ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ୁଛି। ପୂର୍ବ ନିର୍ବାଚନରେ ପ୍ରତି 1000 ଭୋଟରରେ 961 ଜଣ ମହିଳା ଭୋଟର ଥିଲେ, ଯେଉଁଟାକି ବଢ଼ିକିରି ଚଳିତ ବର୍ଷ 963 ବୃଦ୍ଧି ପାଇଛି। ସେମିତି ଯଦି ଟ୍ରାନ୍ସଜେଣ୍ଡରଙ୍କ କଥା ବିଚାର କରାଯାଏ, ଯିଏକି କିଛି ଦିନ ପୂର୍ବରୁ ଲୋକସଭା ଓ ରାଜ୍ୟସଭାରେ 5% ରିଜର୍ଭେସନର କଥା ଉଠାଇଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। 3224ରୁ ଏ ସଂଖ୍ୟା 3406ରେ ପହଞ୍ଚିଛି। ଯଦିଓ ବଢ଼ିଥିବା ଭୋଟରଙ୍କ ସଂଖ୍ୟା ମାତ୍ର 182, କିନ୍ତୁ ଦାବିଦାରଙ୍କ ସଂଖ୍ୟା ବଢ଼ିଛି ନିଶ୍ଚୟ। ଓଡ଼ିଶାରେ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ପୂର୍ବ ନିର୍ବାଚନରେ 3,23,52,119 ଭୋଟର ଥିଲେ, ଯାହାକି ବଢ଼ିକି 3,26,55,213ରେ ପହଞ୍ଚିଛି। 3,03,094 ଜଣ ଭୋଟର ନୂଆ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ପ୍ରଥମ ଥର ପାଇଁ ଭୋଟ ଦେବେ। ତେଣୁ ଏ ସଂଖ୍ୟା ଯେ ଅଧିକ ମାତ୍ରାରେ ୟୁଥଙ୍କର, ଏଥିରେ କୌଣସି ସନ୍ଦେହ ନାହିଁ। ଭୋଟରଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ବୁଥ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଆଗରୁ 37,606 ବୁଥ୍ ଥିଲା, ଯାହାକି ବଢ଼ିକିରି 37,809ରେ ପହଞ୍ଚିବାକୁ ଯାଉଛି। ଡିସେମ୍ବର 9 ସୁଦ୍ଧା ନୂଆ ଭୋଟର ଲିଷ୍ଟରେ ନାଁ ପଞ୍ଜୀକରଣ ସହ ସଂଶୋଧନ ପ୍ରକ୍ରିୟା ଚାଲିବ। ଅନଲାଇନରେ ମଧ୍ୟ ଆପ୍ଲାଏ କରିହେବ ବୋଲି ସୂଚନା ଦିଆଯାଇଛି। କିନ୍ତୁ ମୁଖ୍ୟ କଥା ଯାହାକି ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛି, ତାହା ହେଉଛି ପାଖାପାଖି 10 ଲକ୍ଷ ଭୋଟରଙ୍କ ସଂଖ୍ୟା। ଆପଣମାନେ ଏକଥା ଭାବୁଥାଇପାରନ୍ତି ଯେ ଆମେ କେଉଁ 10 ଲକ୍ଷ ଭୋଟରଙ୍କ କଥା କହୁଛୁ। ଇଏ ହେଉଛନ୍ତି ସେଇ ଭୋଟର ଯେଉଁ 3,19,345 ଜଣ ବାଦ ପଡ଼ିଛନ୍ତି, ଯେଉଁମାନେ ହୁଏତ ମୃତ କିମ୍ବା ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହୋଇପାରନ୍ତି। ବାକି ଯେଉଁ 6,22,439 ଭୋଟର ଯେଉଁମାନେ କି ଆଡ଼୍ ହେଇଥିଲେ, ସମ୍ପୂର୍ଣ୍ଣ ନୂଆ କରି ପଞ୍ଜୀକରଣ କରିଥିବା ଅଧିକାଂଶ ଭୋଟର ନିଶ୍ଚିତ ଭାବେ ଯୁବପିଢ଼ି। ଯଦିଓ ଏଥିରେ କିଛି ମାତ୍ରାରେ ଅନ୍ୟ ରାଜ୍ୟରୁ ସ୍ଥାନାନ୍ତରିତ ହୋଇ ଆସିଥିବା ଭୋଟର ଥାଇପାରନ୍ତି, କିନ୍ତୁ ନିହାତି ଭାବରେ ଗୋଟେ ଅଧିକ ସଂଖ୍ୟକ ଭୋଟର ଯେ ଯୁବପିଢ଼ି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବାଦ ପଡ଼ିଯାଇଥିବା ଭୋଟର ଯାହାର ସମର୍ଥକ, ତାଙ୍କ ଭୋଟ ଯେ କେବଳ ପ୍ରଭାବିତ ହେବ ତାହା ନୁହେଁ, ନୂଆ କରି ଆଡ଼୍ ହୋଇଥିବା ଯୁବପିଢ଼ି ଯେଉଁ ଗୋଷ୍ଠୀକୁ ସମର୍ଥନ କରିବେ, ସେ ଦଳ ସରକାର ଗଢ଼ିବାରେ ବଳ ଗୋଟେଇବ। ତେଣୁ ଆଗାମୀ ନିର୍ବାଚନରେ ଏ ସଂଖ୍ୟା କାହାକୁ ସହାୟ ହେବ, ତାହା ତ ସମୟ କହିବ। ଓଡ଼ିଶାର ଚିଫ୍ ଇଲେକ୍ଟୋରିଆଲ ଅଫିସର ଏନେଇ କ'ଣ କହୁଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା।
ଆମର ଟ୍ରାନ୍ସଜେଣ୍ଡର ଇଲେକ୍ଟର ଥିଲେ 3224, ଯେଉଁ ଏବେ ସେଟା ବଢ଼ିକି ହେଇଛି 3406। So there has been some increase. ଆଜି ଆକ୍ଚୁଆଲି ଆମର special summary revision of electoral roll ଆରମ୍ଭ ହେଲା। ଆଜି ଡ୍ରାଫ୍ଟ ପବ୍ଲିକେସନ୍ ହେଲା ଇଲେକ୍ଟ୍ରାଲ୍ ରୋଲ୍ର with respect to 1st of January 2024 as the qualifying date. ଏଇ ଯେଉଁ ସ୍ୱତନ୍ତ୍ର ସଂକ୍ଷିପ୍ତ ଯେଉଁ ଆମର ରିଭିଜନ୍ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ 1 ଜାନୁଆରୀ 2024 ସୁଦ୍ଧା 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ହେଇଥିବେ, ସେମାନଙ୍କର ସମସ୍ତଙ୍କ ନାଁ ଇଲେକ୍ଟ୍ରାଲ୍ ରୋଲ୍ରେ ରହିବ। ଆମର ବୁଥ୍ ସଂଖ୍ୟା ଗତ ବର୍ଷ ଥିଲା 37,606, ସେଟା ବର୍ତ୍ତମାନ ବଢ଼ିକି ହେଲା 37,809। ଯେ ଆମେ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ଆଜି କରୁଛୁ ଆଉ ଗତ ଜାନୁଆରୀ ଫାଷ୍ଟ ୱିକ୍ରେ ଆମେ ଯେଉଁ କରିଥିଲୁ ଫାଇନାଲ୍ ପବ୍ଲିକେସନ୍, ସେଥିରେ ବର୍ତ୍ତମାନ ଭୋଟର ସଂଖ୍ୟା ବଢ଼ିଛି। ଭୋଟର ସଂଖ୍ୟା ଥିଲା 5/1/2023ରେ, ଆପଣମାନେ ଟିକେ ଲେଖିବେ, 3,23,52,119। ସେଟା ବଢ଼ିକି ବର୍ତ୍ତମାନ ହେଲା 3,26,55,213। ନେଟ୍ ଆଡ଼ିସନ୍ ହେଉଛି 3,03,094। ଆମେ ଯେଉଁ ଲାଷ୍ଟ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଥିଲା, ଫାଇନାଲ୍ ପବ୍ଲିଶ ହେଇଥିଲା 5/1/2023, ତାପରେ ଆମେ 6,22,439 ନାଁ ଆମେ ଆଡ଼୍ କରିଛୁ ଏବଂ ଡିଲିଟ୍ କରିଛୁ 3,19,345। ତେଣୁ ନେଟ୍ ଆଡ଼ିସନ୍ ହେଲା 303094। ବର୍ତ୍ତମାନ ଆଉ ଗୋଟେ ଭଲ କଥା ହେଇଛି, ଆ ଭିତରେ ଆମେ ଆମର ଯେଉଁ ଜେଣ୍ଡର ରେସିଓ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିଛୁ, ସେଥିରେ ମଧ୍ୟ ଆମେ କିଛି ମାତ୍ରାରେ ସଫଳ ହେଇଛୁ ଯେ ଆମର ଲାଷ୍ଟ ଯେଉଁ ରୋଲ୍ ପବ୍ଲିଶ ହେଇଥିଲା, ସେଥିରେ ଜେଣ୍ଡର ରେସିଓ ଥିଲା 961, ମାନେ ପ୍ରତି 1000 ପୁରୁଷଙ୍କ ପାଇଁ 961 ଜଣ ମହିଳା ଭୋଟର ଥିଲେ। ଏବେ ସେଟା ବଢ଼ିକି ସେଟା 963 ହେଇଛି। ଏଟା ରାଜ୍ୟ ଆଭରେଜ। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସେନ୍ସସ୍ ଯେଉଁ ହେଇଥିଲା 2011ରେ, ତାପରେ ତ ଆଉ ସେନ୍ସସ୍ ହେଇନି। ସେଇ ସେନ୍ସସ୍ରେ ଯେଉଁ ଆମର ଜେଣ୍ଡର ରେସିଓ ଥିଲା 978, ତାକୁ ଆମେ ତା କେତେ ପାଖାପାଖି ଆମେ ପହଞ୍ଚିବା। ତେଣୁ ଆମେ ବର୍ତ୍ତମାନ ଯେଉଁ ସ୍ପେଶାଲ ସମରି ରିଭିଜନ ଆମେ କରିବା କରୁ, ଆଜି ଆରମ୍ଭ ହେଲା, ସେଥିରେ ଆମର ଗୋଟେ ଫୋକସ୍ ରହିବ ୱିମେନ୍ ଭୋଟରମାନଙ୍କର, ଯେଉଁମାନେ ଗାର୍ଲସ ଭୋଟରମାନଙ୍କର, ସେମାନଙ୍କୁ ଏନରୋଲମେଣ୍ଟ କରିବା ପାଇଁ। ସେଥିପାଇଁ ଆପଣମାନେ ଜାଣିଥିବେ, ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛୁ, ଯେଉଁଟାକୁ କୁହାଯାଉଛି ମୁଁ ବି ମିତା। 17 ବର୍ଷ ଯେଉଁମାନଙ୍କର ପୁରିଗଲାଣି, ଯେଉଁମାନେ 18 ବର୍ଷ ହେବାକୁ ଯାଉଛନ୍ତି 1 ଜାନୁଆରୀ 2024ରେ ବା 1 ଏପ୍ରିଲ 2024ରେ ବା 1 ଜୁଲାଇ 2024ରେ ବା 1 ଅକ୍ଟୋବର 2024ରେ, ସେମାନେ ଏଇ ସ୍ପେଶାଲ ସମରି ରିଭିଜନ ପିରିୟଡ଼ରେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆମର ଚାରିଟା ଯେଉଁ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ରହିବ, ସେଇ ଚାରିଟା ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ହେଉଛି ନଭେମ୍ବର 5, 11, 19, 25। ଏଇ ଦିନ ପ୍ରତ୍ୟେକ ବୁଥରେ ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ସେଥିରେ ସେମାନେ ଯାଇପାରିବେ, ଫର୍ମ ଦେଇପାରିବେ, ଫର୍ମ 6 ଦେଇପାରିବେ, ଫର୍ମ 8 ଦେଇପାରିବେ, ଯେଉଁମାନଙ୍କର କିଛି ସଂଶୋଧନ ଦରକାର ଅଛି। ଆଉ ଗୋଟେ କଥା ହେଉଛି, ଆମେ ଏଇ ଯେଉଁ ଏଣ୍ଟାୟାର ଇଲେକ୍ଟ୍ରାଲ ରିଭିଜନ ପ୍ରୋସେସରେ ପଲିଟିକାଲ ପାର୍ଟିମାନଙ୍କୁ ଆମେ ଇନଭଲ୍ଭ କରିଛୁ। ମୋ ଲେଭେଲରେ ସେଥିପାଇଁ ତିନି ରାଉଣ୍ଡ ଆମେ ମିଟିଂ କରିଛୁ, କଲେକ୍ଟରମାନେ ମଧ୍ୟ କରିଛନ୍ତି, ସବ୍ କଲେକ୍ଟରମାନେ କରିଛନ୍ତି। ଆମେ ସମସ୍ତ ରିକଗ୍ନାଇଜଡ ପଲିଟିକାଲ ପାର୍ଟିଙ୍କୁ ଅନୁରୋଧ କରିଛୁ ଯେ ପ୍ରତ୍ୟେକ ବୁଥ ସ୍ତରରେ ସେମାନେ ଜଣେ ଜଣେ BLA, ଯେମିତି ଆମ ତରଫରୁ ଅଛନ୍ତି BLO, booth level officer, ସେମାନେ ଦେବେ ଜଣେ ଜଣେ booth level agent. Booth level agent କ'ଣ କରିବେ? ସିଏ ଯେଉଁମାନେ ପ୍ରସ୍ପେକ୍ଟିଭ ଭୋଟର ଅଛନ୍ତି, ଯେଉଁମାନେ 18 ବର୍ଷ ହେବାକୁ ଯାଉଛନ୍ତି, ତାଙ୍କ ନାଁ ନାହିଁ, ତାଙ୍କର ଫର୍ମ କଲେକ୍ଟ କରିକି ବିଏଲ୍ଓଙ୍କୁ ଦେବେ। ତାପରେ ଯେଉଁମାନଙ୍କର ନାଁ ଭୋଟର ଲିଷ୍ଟରେ ରହିବା କଥା ନୁହେଁ, ରହିଯାଇଛି, ଯେମିତି ଜଣେ ମୃତ ବ୍ୟକ୍ତିଙ୍କ ନାଁ ରହିଛି, ଜଣେ ସିଫ୍ଟେଡ଼ ଲୋକଙ୍କ ନାଁ ରହିଛି, ସେଗୁଡ଼ାକ ସେ ଡିଲିଟ୍ କରିବାରେ ସିଏ ସାହାଯ୍ୟ କରିବେ।